ଇଏ ଗଜ ଥିଲେ ଇନ୍ଦ୍ରଦ୍ୟୁମ୍ନ। ଅଗସ୍ତି ଋଷିଙ୍କ ଅଭିଶାପରେ ହାତୀ ଶରୀର ପ୍ରାପ୍ତି ହୋଇଥିଲେ ଇନ୍ଦ୍ରଦ୍ୟୁମ୍ନ। ଆଉ ଯେଉଁ କୁମ୍ଭୀର ଗଜର ପାଦକୁ ମାଡ଼ି ବସିଥିଲା, ସିଏ ଥିଲା ହୁ ହୁ। ଆପଣମାନେ ଗଜକୁ ଗଜ ଉଦ୍ଧାରଣ ବେଶ ଆପଣମାନେ ଜାଣିଛନ୍ତି। ଇଏ କେତେବେଳେ ଗଜକୁ ଉଦ୍ଧାର କରିବେ। ମାଘ ପୂର୍ଣ୍ଣମୀରେ ମହାପ୍ରଭୁ ଗଜକୁ ଉଦ୍ଧାର କଲେ, କିନ୍ତୁ ଇଏ ଜ୍ୟେଷ୍ଠ ପୂର୍ଣ୍ଣମୀର ପବିତ୍ର ଲଗ୍ନରେ ନିଜେ ଗଜ ବେଶ ହେଉଛନ୍ତି। କେଡ଼େ ସୁନ୍ଦର ଭାବରେ ଚୁନରା ସେବକମାନେ କିଭଳି ଭାବରେ ଦଧିନଉତି ପାଖରେ ଦୀପଟିଏ ପ୍ରଜ୍ୱଳନ କରିଛନ୍ତି। ଆମ ମହାପ୍ରଭୁ ଦୀପପ୍ରିୟ, ଆମ ମହାପ୍ରଭୁ ସକଳ ଭୋଜନ ପ୍ରିୟ, ସକଳ ଭୋଗ ପ୍ରିୟ। ସେଇଥିପାଇଁ ମହାପ୍ରଭୁଙ୍କ ପାଖରେ ଯେତେ ସେବା ଦେଖିବେ, ଯେତେ ପର୍ବ, ଯେତେ ନୀତି, ଯେତେ କାନ୍ତି, ସବୁଥିରେ ଆମ ମହାପ୍ରଭୁ ସମ୍ପାଦିତ ହୁଅନ୍ତି ଏବଂ ସବୁକିଛିକୁ ସଂରଚନା କରନ୍ତି। ନୀଳଚକ୍ର ନେତ ସେଇ କଥା ଜଗତକୁ କହୁଛି, ଯେତେ ପାତକ ଅଛନ୍ତି ସମସ୍ତେ ଶ୍ରୀକ୍ଷେତ୍ରକୁ ଆସ, ଇଏ ଶ୍ରୀକ୍ଷେତ୍ରକୁ ଆସ ଏବଂ ମୋତେ ଟିକିଏ ଶରଣ ପଶିଗଲେ ମୁଁ ତୁମକୁ ମୋକ୍ଷ ପ୍ରଦାନ କରିବା ପାଇଁ ସମର୍ଥ ହେବି। କେଡ଼େ ସୁନ୍ଦର ଭାବରେ ଆପଣମାନେ ଚୁନରା ସେବକଙ୍କୁ ସନ୍ଦର୍ଶନ କରୁଛନ୍ତି। ଏବଂ ଇଏ ଚୁନରା ସେବକମାନଙ୍କର ପରମ ଆଉ ଚରମ କର୍ତ୍ତବ୍ୟ ହେଲା, ଏମାନେ ମହାପ୍ରଭୁଙ୍କ ପାଇଁ ଦଧିନଉତିର ଶୀର୍ଷ ଭାଗକୁ ଯାଇ ଇଏ ନେତ ବନ୍ଧନ କରିବେ। ଉତୁଙ୍ଗ ମହିଦ୍ର ବୁଦ୍ଧି ହୋଇଲେ ପ୍ରସାଦେ, ଜମ୍ଭାରୀ ଦମ୍ଭଳି ବେଳି ହୋଇବ ପ୍ରମାଦେ।